ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ସମୟ ବର୍ତ୍ତମାନ ଏବେ 1:16। ଏବେ ବର୍ତ୍ତମାନ ମୁଁ ବାହାରିଛି ଭୁବନେଶ୍ୱର। ଲ୍ୟାପଟପ୍ଟା ଟିକେ କାମ ହେବ। ଲ୍ୟାପଟପ୍ ଟୋଟାଲ୍ ଚାଲୁନାହିଁ, ମାନେ ଏଡ଼ିଟିଂ ଟୋଟାଲ୍ କରିହେଉନି। ତା ଦେହରେ SSD ଯାହା ପଡ଼ିବା କଥା ଭାଇରସ୍ ଫାଇରସ୍ ସେ ପକାଇଦେବା। ପ୍ରତାପନଗର ମୋ ଭାଇ ଜଣେ ଅଛନ୍ତି ପୂଜା ଭାଇ, ତାଙ୍କୁ ସେଇଠୁ ଧରିକି ଯିବା ଭୁବନେଶ୍ୱର। ଯାହା ଲ୍ୟାପଟପ୍ର ଆବଶ୍ୟକ ସେ ଜିନିଷ ପକେଇକି ଆସିବା। ସମୟ ବର୍ତ୍ତମାନ ଅବିକା 1 ପରେ ହେଇଗଲାଣି। ଘରେ ଟିକେ ଲଞ୍ଚ କରିଦେଇ ବାହାରିବା। ଖରା ଏତେ ଜୋରେ ଭାଇ ହେଉଛି, ଖୁଡ଼ିକି ନେଇ ଅଫିସ୍ ଯାଇଥିଲି, ମାନେ ଅଲଗା ପ୍ରକାର ଖରା ଭାଇ, ମାନେ ଲାଗୁଛି ପୁରା ଦିହରେ, ମାନେ କିଏ ଆଇରନ୍ ମାରି ଦେଉଛି କି ସେଇଭଳିଆ ଲାଗୁଛି ପୁରା, ମୁଣ୍ଡ ଫୁଣ୍ଡ ଗରମ କରିଦେଉଛି ପୁରା। ଏବେ ଜଲ୍ଦି ଜଲ୍ଦି ଖାଇଦେଇକି ବାହାରି ଯିବା ଆଉ ଠିକ୍ ଅଛି। କେତେ ସମୟ ଲାଗିବ କ'ଣ ନାହିଁ ଠିକ୍ ଠିକଣା ନାହିଁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ପୁରା ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆଉ ଆପଣ ଜାଣିଥିବେ ମୋ ଜେଜେ ଚାଲି ଯାଇଛନ୍ତି, ଆଉ କ'ଣ କରିବା ସେ କଥା ଭାଇ ମନେ ପଡ଼ିକି ମାନେ ବ୍ଲଗ୍ ଫ୍ଲଗ୍ କରିବାକୁ ଇଚ୍ଛା ହେଉନି, ମାନେ ଏତେ ମନେ ପଡ଼ୁଛି, ମାନେ ମୁଣ୍ଡରୁ ଆମର ହାତ ହଟିଗଲା ସେଇଭଳିଆ ମୋତେ ଲାଗୁଛି, ପୁରା ଅନ୍ଧାର ଅନ୍ଧାର ଲାଗୁଛି। ତ ଦେଖିପାରୁଥିବେ ଏବେ ଲଞ୍ଚରେ ଡାଲି ଆଉ ଛତୁ ଭଜା ମାଇଁ ବନେଇଛନ୍ତି। ଆଉ ମାଇଁଙ୍କ ଟିକେ ଦେହ ଭଲ ନାହିଁ, ମାନେ ପରିବାରର ମନ ପୁରା ଦୁଃଖ ପୁରା। ତ ଓକେ ଗାଇଜ୍, ଏବେ ବର୍ତ୍ତମାନ ପହଞ୍ଚିଯାଇଛି ମୁଁ ଏବେ ଗୋପାଳପୁରରେ। ଗୋପାଳପୁର ଯେଉଁ ସ୍କୋଡା ସୋରୁମ୍ ଅଛି ସେଇଠି ମୋ ଭାଇ ଏବେ ଚାକିରି କରିଛି, ସେ ଡାକି ଦେଇଛି ଫୋନ୍ କରିକି, ଆସିଲେ ଯିବା। ଆଉ ଜଷ୍ଟ ଏବେ ପହଞ୍ଚିଲି ମୁଁ। ସ୍କୋଡା ପୁରା ବଢ଼ିଆ ବଢ଼ିଆ ଗାଡ଼ି ବାହାର କରିଛି ପୁରା। ଆଉ ଓକେ ଗାଇଜ୍, ଏବେ ବର୍ତ୍ତମାନ ପହଞ୍ଚିଲି ଭୁବନେଶ୍ୱରରେ। ଏବେ ଭାଇକି ଏବେ ନେଇକି ପଳେଇ ଯାଇଛି ମୁଁ। ପୁଚାଇ ଟିକେ ହାଇ କରିଦେ। ରେଡ଼ି, ଚାଲୁ ଲ୍ୟାପଟପ୍ଟା ଟିକେ କାମ କରିଦେବା। କ'ଣ ହେଉଛି ଆପଣଙ୍କ ଡିଟେଲ୍ସ ଦେଖାଉଛି, ଦେଖନ୍ତୁ। ଠିକ୍ ଅଛି। ଖରା ଭାଇ ମୁସ୍କିଲ ଖରା, ଏତେ ଜୋରେ ଖରା ହେଉଛି ମାନେ ପୋଡ଼ି ଦେଉଛି।
3 hours later.
Okay guys, ଏବେ ବର୍ତ୍ତମାନ ଲ୍ୟାପଟପ୍ କାମ ହେଇଗଲା ପୁରା, ମାନେ ତୋପ। ଠିକ୍ ଅଛି, ପୁରା SSD RAM fam ପଡ଼ିଗଲା, ପୁରା ଅଲଗା ପ୍ରକାର ସିନ୍ ହେଇଗଲା। ଘରକୁ ଗଲେ ଆପଣ ଦେଖିକି ଖାଲି ଅପଡ଼େଟ୍ ହେବ, ଖାଲି ୱିଣ୍ଡୋଜଟା ଅପଡ଼େଟ୍ ହେଇଗଲେ ତୋପ। ଆଉ ଠିକ୍ ଅଛି, ଏଇ ଜିନିଷଟା ମୁଁ ବା ଭୟ କରିଥିଲି, ମୁଁ କହିଲି ହେବ ନ ହେବ ନ ହେବ ହେବ ନ ହେବ, ଏମିତି ଟିକେ ରହିଯାଇଥିଲି। ଆଉ ଦୋପାଞ୍ଚରେ ବଢ଼ିଆ ହେଇଗଲା, କେବଳ ମୋ ଭାଇ ଯୋଗୁଁ ହେଲା, କୁଚାଇ ଯୋଗୁଁ। ଠିକ୍ ଅଛି, ଏବେ ଘରକୁ ଗଲେ କଥା ହେବା ଆଉ ଠିକ୍ ଅଛି। ତ ଓକେ ଭାଇ, ଏବେ ବର୍ତ୍ତମାନ ପହଞ୍ଚିଲି ମୁଁ ଗୋପାଳପୁରରେ। ଗୋପାଳପୁର ଅଲମୋଷ୍ଟ ପାଖାପାଖି। ଆଉ ଭାଇ ଟିକେ ଦେଖିଦିଅନ୍ତୁ, ଦେଖିଲେ ଭାଇ ଏଇ କମ୍ପାନୀ ଚାକିରି କରୁଛନ୍ତି ଆଉ ଜିପ୍ କମ୍ପାନୀ। ମୁଁ ଭାବିଲି ସ୍କୋଡା କମ୍ପାନୀ ଚାକିରି କରୁଛନ୍ତି ବୋଲି। ଆଉ ଗାଡ଼ି ଫାଡ଼ି ମିଳିବ ଟିକେ ଆମକୁ?
ହଁ, ନିଶ୍ଚିତ।
ଆଁ, ଯିଏ ବି ଆସିବେ ଟିକେ ଭଲ ଡିସକାଉଣ୍ଟ ଫିସକାଉଣ୍ଟ ଦେବ ହେଲା।
ଜିପ୍ ସିଷ୍ଟମରେ ଆମର
ସାଢ଼େ ଅନେକ କହିଲେ କ'ଣ ଭାଇମାନେ ଏପଟେ ଦେଖୁଛନ୍ତି, ତୁ ସାଢ଼େ କହିବ।
ଜିପ୍ ସିଷ୍ଟମରେ ଆମର ସର୍ଭିସିଂ ହେବ, ନୂଆ ଗାଡ଼ି ବି ମିଳୁଛି।
ଜିପ୍? ଆଚ୍ଛା ଆଚ୍ଛା, ଆଉ ଲୋକ ଆସିଲେ ଟିକେ ଭଲ ଦେବ ତ ସବୁ କିଛି ମିଳିବ, ଖାନା ପିନା ସବୁ? ହଁ, ହବଟି?
ହଁ, ନିଶ୍ଚିତ।
ବିଶେଷ କରି ମୋ ପାଇଁ।
ହଁ, ନିଶ୍ଚିତ।
ଆଉ ଭାଇମାନଙ୍କ ପାଇଁ ଯେଉଁମାନେ ଦେଖୁଛନ୍ତି।
ଆସନ୍ତୁ।
ହବଟି?
ହଁ।
ଆଉ ଜିପ୍ ଦେଖିଲେ ଭାଇ। ଆଉ ଏ ନୂଆ ସୋରୁମ୍ଟା କେବେ ଖୋଲା ଏଇଟା?
ଏଇଟା ହେଇଯିବ 15 ଦିନ ଖଣ୍ଡେ।
15 ଦିନ ହେବ ନା? ଓହୋ, ନା ମୁଁ ଜାଣିନଥିଲି। ଏବେ ତ ମୁଁ ଯାଇଥିଲି ଟାଟା ସୋରୁମ୍ ଖୋଲିଥିଲା, ଆଉ ଏଠି ଖୋଲିଥିଲା ଆମର ସ୍କୋଡା। ହଉ, ଯାହା ଭାଇଙ୍କର ଆଶୀର୍ବାଦ ଭଲ ପାଇବା ଅଛି, ମୁଁ ଟିକେ ମାଡ଼ିଗଲି ୟାଙ୍କ ପାଖରୁ। ଆଉ ଆକ୍ଚୁଆଲି ଭାଇଙ୍କ ଯୋଗୁଁ ଏସବୁ ଜିନିଷ ହେଲା, ବୁଝିପାରିଲେ? ଲ୍ୟାପଟପ୍ଟା ସେ କହୁଥିଲେ ତୁ ପକେଇଦେ, କାମ କରିଦେ, ଭଲ ଚାଲିବ। ମୁଁ ଶୁଣୁନଥିଲି, ମୁଁ କହିଲି ସେଇଥିରେ ଚାଲିବ, କିନ୍ତୁ ଆଉ କାମ କରିହେଲାନି। ଭାଇଙ୍କ ସହିତ କାଲି କଣ୍ଟାକ୍ଟ କଲି, ଆଜି ଆସିଲି, ମୋର କାମ କରି ନେଇ ପଳେଇଲି। ଆଉ ଭଲ କାମ କରୁଛି, ଘରକୁ ଗଲେ ଆପଣଙ୍କୁ ଦେଖେଇବି କେତେ ଫାଷ୍ଟ ହେଉଛି। ଠିକ୍ ଅଛି, ଟାଟା। ଓକେ ଗାଇଜ୍, ଏବେ ବର୍ତ୍ତମାନ ମୁଁ ଘରେ ପହଞ୍ଚିଲି। ଏବେ ସମୟ ବର୍ତ୍ତମାନ 7:30। ଆଉ ଖୁଡ଼ି ପାଇଁ ଟିକେ ପକୁଡ଼ି ଆଉ ମାଇଁ ପାଇଁ ଟିକେ ମକା ନେଇ ଆସିଲି, ଟିକେ ହାଲକା ଫୁଲକା ଜଳଖିଆ କରିଦେବେ। ଏବେ ବର୍ତ୍ତମାନ ଏବେ ଟିକେ ମୁଁ ଏବେ ଫେସ୍ ଫାସ୍ ହେଇଯାଇ ତାପରେ ଲ୍ୟାପଟପ୍ଟା କେମିତି କ'ଣ ଆସିଛି, କେମିତି କ'ଣ ସିଷ୍ଟମ୍ ଚାଲୁଛି, ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଏବେ ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯାଇ ଆସିଛି, ଠିକ୍ ଅଛି।
One day later.
Good morning guys. କାଲି ରାତିରେ ମୁଁ ଶୋଇପଡ଼ିଥିଲି ଟୋଟାଲି, ମାନେ ଆଉ ସାଡ଼ୁ ଆସି ପୁରା ଏତେ ଟାୟାର୍ଡ଼ ଲାଗିଲା, ଆମେ ଶୋଇଛି ପୁରା, ଉଠିଲା ବେଳକୁ ପୁରା ସକାଳ ହେଇଯାଇଛି। ଆଉ ଲ୍ୟାପଟପ୍ଟା ଅନ୍ କରି ଦେଖୁଛି, ଦେଖନ୍ତୁ ମାନେ ବହୁତ ଫାଷ୍ଟ ହେଇଯାଇଛି। ମାନେ ମୁଁ ଯେତିକି ମାନେ SSD ପଡ଼ିନଥିଲା, ଯେତେବେଳେ ଲ୍ୟାପଟପ୍ ଖୋଲୁଥିଲି, ମାନେ ମୁଁ ଗାଧେଇକି ଖାଇକି ଆସିଲା ପରେ ସେ ଖୋଲୁନଥିବ। ଏବେ ଦେଖନ୍ତୁ ଲ୍ୟାପଟପ୍ ଖୋଲୁଛି ମୁଁ, ଢକ୍କନ ଖୋଲିଦେବା ଏବେ, ଠିକ୍ ଅଛି। ମୋର ପୁରା ଘୋରା ଘୋରି ରୁହେ। ଏବେ ବର୍ତ୍ତମାନ ଲ୍ୟାପଟପ୍ ଖୋଲା ହେଇଗଲା, ଏବେ ଅନ୍ କରିବା, ଠିକ୍ ଅଛି। ମାନେ କେତେ ଫାଷ୍ଟରେ, ବହୁତ ଫାଷ୍ଟ ହେଇଯାଇଛି ଭାଇ। ଦେଖନ୍ତୁ ମୋ ସାଙ୍ଗେ ସାଙ୍ଗେ ପୁରା ଅନ୍ ହେଇଗଲା। ମାନେ ଏତିକି ସମୟ ଖୋଲିଲା ବେଳକୁ ମୋତେ ନିହାତି ମାନେ ମୋର ଅଧଘଣ୍ଟା କି 45 ମିନିଟ୍ ଲାଗିବ। ତ ଆପଣମାନେ ଜାଣିଥିବେ ମୁଁ କ୍ୟାପକଟ୍ରେ ମୁଁ ଏଡ଼ିଟିଂ କରେ। ମୁଁ ଦେଖନ୍ତୁ କ୍ଲିକ୍ କଲି, ମୁଁ ସାଙ୍ଗେ ସାଙ୍ଗେ ଅନ୍ ହେଇଯିବ। ଦେଖନ୍ତୁ ସାଙ୍ଗେ ସାଙ୍ଗେ ଆପ୍ ପୁରା ପଳେଇ ଆସିଲା। ଏବେ ଦେଖନ୍ତୁ ପୁରା ବହୁତ ଫାଷ୍ଟ ହେଇଯାଇଛି। ମୁଁ କ୍ଲିକ୍ କରି ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲା, କ୍ୟାପକଟ୍ ଅନ୍ ହେଇଗଲା। ଏଇଠି ଦେଖନ୍ତୁ ଏଇଠି ଆସିଗଲା, ଠିକ୍ ଅଛି। ଏଇଟା ପ୍ରୋଜେକ୍ଟ ଏଇଟା ମୁଁ ରେଡ଼ି କରି ରଖିଛି। ଏଇଟା ଆଦେହରେ ଭାଇ ମସଲା ପଡ଼ିଛି, ମାନେ ଯେଉଁ ଚାଲିଛି ଏବେ ଫାଷ୍ଟ ହେଇଗଲା।
256 ହେଲା ମୋର SSD ଆଉ 8 GB RAM, ଏତିକିରେ ପଡ଼ିଯାଇଛି ପୁରା ଘୋଘା। ଯଦି ଆପଣଙ୍କର ଲାପଟପ୍ ଅଛି, ଯଦି ହାର୍ଡ଼ ଡିସ୍କରେ ଚାଲୁଥିବ ନା, ଠିକ୍ସେ ଆପଣ କାମ କରିପାରିବେନି, ମାନେ ଏତେ ସ୍ଲୋ ରହିବ। କିନ୍ତୁ ମୁଁ ଏବେ SSD RAM ପକେଇଦେଲି, ଅପଡ଼େଟ୍ କରିଦେଲି, ପୁରା ଫାଷ୍ଟ ବଢ଼ିଆରେ କାମ କରେ, ପୁରା ମସ୍ତ ଲାଗୁଛି। ଆଉ ରହିଲା ଗୋଟେ ଇଏ କ୍ୟାପକଟ୍ ଯେଉଁ ଏଡ଼ିଟିଂ କରୁଛି ମୁଁ, ସେଇଟା ବେଳେବେଳେ ଟିକେ କ'ଣ କଲେ ହ୍ୟାକ୍ ହେଇଯାଉଛି, ମାନେ ଏଡ଼ିଟିଂ କରିହେଉନି, ମାନେ ତାର ସବୁ ଉଡ଼ିଯାଉଛି, ସଫ୍ଟୱେର୍ ଫଫ୍ଟୱେର୍ ଉଡ଼ିଯାଉଛି, ପୁଣି ଡାଉନଲୋଡ଼୍ କରିବାକୁ ପଡ଼ୁଛି, ଏଇସବୁ ହେଉଛି। ଗୋଟେ ଫିଲ୍ମରା ଡାଉନଲୋଡ଼୍ କରିଦେବେ, ବଢ଼ିଆ ଚାଲିବ। ଏବେ ବର୍ତ୍ତମାନ ସକାଳ ହେଇଯାଇଛି। ଏବେ ବର୍ତ୍ତମାନ ବାହାରୁଛୁ ଆମେ ମନ୍ଦିର, ପୂଜାକୁ ନେଇକି ଯିବି ଏବେ ସନ୍ତୋଷୀ ମା ମନ୍ଦିର। ମାଇଁ ବର୍ତ୍ତମାନ ଏବେ ଠାକୁର ପୂଜା କରୁଛନ୍ତି। ଟିକେ କୋହଲା କୋହଲା ପାଗ ହେଇଛି, ବର୍ଷା ବୋଧେ ସାୟଦ ହେବ ଆଜି। ଏବେ ବର୍ତ୍ତମାନ ଯିବା ସନ୍ତୋଷୀ ମା ମନ୍ଦିର, ପୂଜାକୁ ନେଇକି ଯିବି। ତାର କ'ଣ ପୂଜା ଅଛି ସନ୍ତୋଷୀ ମା ମନ୍ଦିରରେ। ଆମେ ତ ମନ୍ଦିର ଯିବୁନି, କାରଣ ଜେଜେ ଯେହେତୁ ଚାଲି ଯାଇଛନ୍ତି, ଆମେ ବର୍ଷେ ପର୍ଯ୍ୟନ୍ତ କୌଣସି ମନ୍ଦିର ଯିବୁନି, କେବଳ ଯାଇପାରିବୁ ଜଗନ୍ନାଥ ମନ୍ଦିର, ଏଇ ଗୋଟାଏ ମନ୍ଦିର ଯାଇପାରିବୁ, ଆଉ କୌଣସି ମନ୍ଦିର ଯାଇପାରିବୁନି। ଇଏ ଚଲେଇବ ଆମ ଗାଡ଼ି, ଇଏ ଚଲେଇବ। ଖୁଡ଼ି କହିଦିଅ ପୂଜା ଗାଡ଼ି ଚଲାଉଛି, ମୁଁ ବସିଛି ହେଲା। ତ ଓକେ ଗାଇଜ୍, ଏବେ ବର୍ତ୍ତମାନ ପହଞ୍ଚିଲୁ ପୂଜା ସାମଗ୍ରୀ ଦୋକାନରେ। ଏବେ ପୂଜା ସାମଗ୍ରୀ ଜିନିଷ ନେବା। ମାଙ୍କର କ'ଣ କ'ଣ ନେବୁ? ଶଙ୍ଖା ସିନ୍ଦୁର। ପୂଜା ସାମଗ୍ରୀ ଜିନିଷ କିଣାଗଲା, ଏବେ ଯିବା ମାଆଙ୍କ ମନ୍ଦିରକୁ। ଏବେ ବର୍ତ୍ତମାନ ପହଞ୍ଚିଲୁ ମା ସନ୍ତୋଷୀ ମା ମନ୍ଦିରରେ। ମା ଏବେ ଏଇଠି ଦେଖାହେଲେ ଆମର। ମାଆଙ୍କର ଅଣସୁଧିଆ ଏବେ ଅଛି। ମା ଏବେ ମନା କଲେ ଆମେ ତା ଭିତରୁ ପଶୁନୁ। ପୂଜା ଏବେ ଗଲେ ଭୋଗ ଏବେ ଟାଙ୍ଗି ଦେଇକି ପଳେଇ ଆସିବେ। ଆଉ ମା ପୂଜା ସରିଲାଣି, ନନା ବୋଧେ ପୂଜା କରି ଯାଉଛନ୍ତି। ମାଆଙ୍କର ଅଣସୁଧିଆ ହେଇଯାଇଛି, ଆମ ଯାଆ ଜଣେ କିଏ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ସେଥିପାଇଁ ପୂଜା ବି ବଢ଼ିଆ ଦର୍ଶନ କରିଦେଲା ମାଆଙ୍କୁ। ଦର୍ଶନ କଲୁଟି? କ'ଣ ମାଗିଲୁ?
ବୋଉ ଦେହ ଭଲ ରହିବ ଆଉ।
ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି। ଆମେ ଯେତିକି ମାଉସୀମାନେ ଆଉ ଆମ ଫ୍ୟାମିଲି, ଯେତିକି ଅଲ୍ ଫ୍ୟାମିଲି, ମାଇଁଙ୍କ ଦେହ ଟିକେ ବହୁତ ଭଲ କରିଦିଅନ୍ତୁ, କାରଣ ମାଇଁଙ୍କ ଦେହ ଟିକେ ଭଲ ନାହିଁ। ମାନେ ଆମେ ବି ଭାଇ ଡିପ୍ରେସନ୍ରେ ଅଛୁ ଆଉ ବହୁତ ମାନସିକ କରୁଛୁ। ମାଇଁଙ୍କ ଦେହ ଟିକେ ଭଲ ହେଇଗଲେ ଆମେ ଟିକେ ବହୁତ ଶାନ୍ତିରେ, ଶାନ୍ତି କ'ଣ ସମସ୍ତେ ଶାନ୍ତିରେ ରହିବା ଆମ ଫ୍ୟାମିଲି। ଆମେ ମାଉସୀ ମାଇଁଙ୍କ ଦେହ ଭଲ ନାହିଁ ମାନେ ଆମେ ଟୋଟାଲ୍ ଆମ ଘର ଅନ୍ଧାର ହେଇଯାଇଛି। ମାଆଙ୍କୁ ଏବେ ଦର୍ଶନ କରିବୁନି, କାରଣ ଯେହେତୁ ଆମ ଜେଜେ ଚାଲି ଯାଇଛନ୍ତି, କୌଣସି ଆମେ ଦେବ ଦେବତାଙ୍କୁ ଆମେ ମୁଣ୍ଡିଆ ମାରିବୁନି, କେବଳ ଜଗନ୍ନାଥ ମନ୍ଦିର ମୁଣ୍ଡିଆ ମାରିବୁ। ଆଉ ଯିବା ଚାଲ।